ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 2 ଦିନ 3 ଦିନ ହେଲା ବ୍ଲଗ୍ ପକେଇ ନଥିଲି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି କିଛି ବି ନୂଆ ଅଛି, ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଜି ଆମର ଏପଟେ ବି ଲାଇନ୍ କଟିଯାଇଛି, ସମସ୍ତେ ଅନ୍ଧାରରେ ବସିଛନ୍ତି। ଆଉ ଯିବା, ଏପଟେ ଖରା ବି ବହୁତ ହେଉଛି, ଦେଖନ୍ତୁ ଖରା ବି ସେମିତି ଜୋର ଜୋର ହେଉଛି, ଲାଇନ୍ ବି ନାହିଁ। ଆଉ ଆଗକୁ ଲାଗି ରହିଥାନ୍ତୁ। ଏପଟେ ସମସ୍ତେ ଆମର କେହି ଗାଧୁଆ ଗାଧି କିଛି କରୁନାହାନ୍ତି। ଏପଟେ ବି ଅପା ଅଛନ୍ତି, ସେପଟେ ସମସ୍ତେ ତାଙ୍କ ଭାଇ ହେରିକା ବସିଛନ୍ତି। ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ ଷ୍ଟାର୍ଟ କଲି ଏତେ ତ ଏଣ୍ଡ କରିବା ନା, ତ ଦେଖିବା ଚାଲନ୍ତୁ। ଆମ ଅପାରେ ମାଛ ଆଣିବା ଚିନ୍ତା କରିସାରିଲେଣି। ମାଛକୁ ଆଜି ପଖାଳ ଭାତ କରିବେ ବୋଲି ଅପା କହୁଛନ୍ତି। ଭଣଜା ସିଆଡ଼େ କହୁଛନ୍ତି କ'ଣ ଖାଇବେ, କାରଣ ଇଏ ପୁରା ନିରାମିଷ, ଇଏ ପୁରା ନିରାମିଷ ବାଲା, ଇଏ ଖାଇବାର ନାହିଁ। ଆମର ସେପଟେ ଆସୁଛନ୍ତି ନାତିନ, କ'ଣ କହୁଛନ୍ତି, ନାତୁଣୀ, ନାତୁଣୀ। ଆଉ ପୁଅ ଏପଟେ ଉଠିକି ଶୋଇଲେଣି। ହଁ, ଏପଟେ ସବୁ ଉଠିଲେଣି, ଝିଅ ଝାଡ଼ା ଯାଇଛି। ସେପଟେ ତାଙ୍କ ମାମୁଁ ବି ଉଠିକି ସେ କ'ଣ ଗଛରେ ପାଣି ଦେଉଛନ୍ତି। ପୁଅ ଗୁଡ୍ ମର୍ଣ୍ଣିଂ କହ। ବସିକି ଚାଲିଛି କଥାବାର୍ତ୍ତା ତାଙ୍କର ସବୁ ଚାଲିଛି, ସାପ ଧରା କାମୁଡ଼ା ସବୁ ଚାଲିଛି ଏପଟେ। ଏପଟେ ପିପନ ଆମର ବସିକି, ପିପନ କ'ଣ ଖାଉଛ? ଦେଖନ୍ତୁ, ବିସ୍କେଟ୍ ଆଉ ଚା, ନାଲି ଚା। ଦି ଭାଇ ଯାକ ବସିକି ଏଇଠି ଖାଉଛନ୍ତି। ଏପଟେ ତାଙ୍କ ମାମୁଁ ବସିଛନ୍ତି, ଏପଟେ ସିଏ ଜଣେ ଆସିଛନ୍ତି ତୁମୁଡ଼ି ବନ୍ଧରୁ। ଏଇଠି ଅପା ଠିଆ ହେଇଛନ୍ତି। ମୋ ଝିଅ କୁହାଗଲା ଏଇଠି। ମାମା ଟିକେ ଆସିଲୁ, ହ୍ୟାଲୋ ହାଏ ତୁ କରିଦେ, ସବସ୍କ୍ରାଇବ୍ କରିଦେବୁ, ଆ କହିଦେ ଟିକେ, welcome କରିଦେ, welcome କରିଦେ, କରିଦେ। କରିବୁନି ଆଜି, ତା ମୁଡ୍ ନାହିଁ କରିବାର।
ଯେ ଆସିଥିଲୁ ଅପାଙ୍କର ଫ୍ରିଜ୍ ନେବାକୁ, ଆଉ ଏଇଟା ଫ୍ରିଜ୍ ନେବାକୁ ଆସିଥିଲୁ। ତ ଫ୍ରିଜ୍ ଆମେ ଚୁଜ୍ କଲୁ। ଏଇ ଫ୍ରିଜ୍ଟାକୁ ଅପାଙ୍କ ପାଇଁ ଚୁଜ୍ କରିଛୁ। ଏଇ ଫ୍ରିଜ୍ଟା ନେଇକି ଯିବୁ। ଅପାଙ୍କୁ ଏଇଟା ବି ଭଲ ଲାଗିଲା, ଆଉ ଗୋଟେ ଭଲ ଲାଗିଛି ବି। ଏଇଟା ବି ଗୋଟେ ଭଲ ଲାଗିଥିଲା। ବନ୍ଦ କରିଦେ ମାମା, ବନ୍ଦ କର, ବନ୍ଦ କର। ଆଉ ଏଇଟା ଗୋଟେ ଫ୍ରିଜ୍। ଆଉ ତା ବାବାଙ୍କୁ ଭଲ ଲାଗିଲା ଏଇ ଫ୍ରିଜ୍ଟା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଫ୍ରିଜ୍ଟା ଭଲ ଲାଗୁଛି। ଗୋଟେ ଏଇ କଲର୍, ଆଉ ଗୋଟେ ଏପଟେ ବ୍ଲାକ୍ କଲର୍। ତ ଦେଖିକି କୁହନ୍ତୁ କେଉଁ ଫ୍ରିଜ୍ଟା ଭଲ ଲାଗୁଛି, ତ ସେଇ ଫ୍ରିଜ୍ଟା ନେବା। ଆଉ ଆମେ ତ ସେଇ ଫ୍ରିଜ୍ଟା ଚୁଜ୍ କରିଛୁ, ତଥାପି ଆପଣମାନେ କୁହନ୍ତୁ କେଉଁ ଫ୍ରିଜ୍ଟା ଭଲ ଲାଗୁଛି। ଚିମିନି ନା?
ରଖୁଛି।
ଏଇଟା ଆମ ଅପା କଲରା। ଅପା, କଲରା ଆଉ କ'ଣ ଏଇଟା?
କଲରା, ପଣସ ମଞ୍ଜି, ଆଳୁ, ସୋରିଷ ବଟା ଦେଇକି ଭଜା ହବ। ପରିବା କିଛି ନାହିଁ ତ।
ପରିବା କିଛି ନାହିଁ ତ ଆମ ଅପା ପୁରା ଆଡ଼ଜଷ୍ଟ, କାରଣ ଜଣ ଦୁଇ ଜଣ ଅଛନ୍ତି ମାମୁଁ ଭଣଜା, ଆଇଁଷ ଖାଉନାହାନ୍ତି। ତାଙ୍କ ପାଇଁ ଯଦି ଅପା କିଛି ପରିବା ନାହିଁ, ହେଲେ କେମିତି ଗୋଟେ ଆଡ଼ଜଷ୍ଟ କରି ତାଙ୍କ ପାଇଁ କରିଦେଉଛନ୍ତି। ସେପଟେ ଡାଲି ଦେହରେ ଖଟା ପଡ଼ିଛି, ଆମ୍ବୁଲ ପଡ଼ିକି ତାଙ୍କ ପାଇଁ ଖଟା ହେଇଛି। ଆଉ ଆମର ଥୁଆ ହେଇଛି ଚିକେନ୍ ଅଛି। ଏପଟେ ସବୁ କଟାକଟି କରୁଛନ୍ତି। ଏପଟେ ଏଠି କଲରା, ପଣସ ମଞ୍ଜି ଏମିତି କାଟିକି ରଖିଛନ୍ତି, କ'ଣ ଭଜା ଭଜି କରିବେ। ଆଡ଼ଜଷ୍ଟ କରିବାକୁ ଅପାଙ୍କୁ ଡାକିବ, କେମିତି କେମିତି କରି ସେ ଆଡ଼ଜଷ୍ଟ କରିଦେବେ ନା ଅପା?
ଆଉ ଖଟା ମିଠା ଡାଲି ଭଜା ହେଇଗଲେ ତ ବଢ଼ିଆ ଆଉ।
ହଁ, ଖଟା ମିଠା ଡାଲି କରିଛନ୍ତି, ଆଉ ଚିକେନ୍ ଏଇନା ତାପରେ କରିବେ। ଆମର ଏଠି ଅପା ଚିକେନ୍ ଧୁଆ ହେଲା। ଚିକେନ୍ ଲେଗ୍ ପିସ୍ ଆସିଥିଲା ଆଜି, ତ ଏଇଠି ବସେଇ ସାରିଲେଣି କଡ଼େଇ। ଏବେ ଚିକେନ୍ ଫିକେନ୍ ଧୋଇକି ଥୋଇଲେଣି। ଅପା ବହୁତ ଭଲ ଚିକେନ୍ ବି କରନ୍ତି। ଏଇଠି ଚିକେନ୍ ଧୁଆ ଅଛି। ଆଜି ଫ୍ରିଜ୍ ଖୁସିରେ ଚିକେନ୍ ହେଉଛି ଆଜି। ହଁ, କ'ଣଟା? ଖିସମିସ୍। ହଉ, ତୁ ଟିକେ କହିଦେଲୁ, ଲାଇକ୍ କରିବେ, ସେୟାର କରିବେ, କହିଦେ ଟିକେ, କହିଦେ ଟିକେ। ଏପଟେ ଧୁଆ ଚାଲିଛି, ଆଉ ଅପା ଆମର ଧୁଆ ଧୁଇ ସବୁ କରୁଛନ୍ତି।
ତୁ ଗୋଟେ ବୋହୁଟା ହେଇକି ତୁ ରୋଷେଇ କରିବୁନି, ମୁଁ କରିବି ସବୁ ନା?
ନଣନ୍ଦ ମାନେ ବା କରନ୍ତି।
ନଣନ୍ଦ ମାନେ କରନ୍ତି, ଭାଉଜ ମାନେ ବସିକି ଖାଇବେ।
ବସିକି ଖାଆନ୍ତି।
ଧରିକି ଯେ ମାଡ଼ ଅଭାବ ହଉଛି।
ଆସିଲାଣି ଫ୍ରିଜ୍, ଫୋନ୍ କଲାଣି। ଏଠି ଆମର କଲରା, ଆଳୁ ଆଉ ପଣସ ମଞ୍ଜି ବେସର। ଏପଟେ ପିଆଜ ପଡ଼ୁଛି ଚିକେନ୍ ପାଇଁ।
ଏବେ ଚଲେଇବୁନି।
ଆସିଗଲା ଫ୍ରିଜ୍ ଏବେ।
ଏବେ ଆଉ 50 ଟଙ୍କା।
କେତେ ହେଲା କି?
ଗରମ ଦେଖ, ମୋର ରେଜା ନାହିଁ ମୋ ପାଖରେ।
କେତେ ହେଲା କି?
ଅଛି କି ତୋ ପାଖରେ?
କେତେ?
50 ଟଙ୍କା।
50 ଟଙ୍କା ନଥିବ।
ପୁଅ, ତୋ ପାଖରେ ଅଛି 50?
200 ଟଙ୍କା ହବନି? 200 ଟଙ୍କା ହବନି?
3 ଘଣ୍ଟା ପରେ ଚଲେଇବେ।
ହଁ, 200 ଟଙ୍କା ହବନି?
ଠିକ 250 ଟଙ୍କା ଠିକ କରିଦିଅ।
କଣ କେତେ ବାଟ ଭାଇ?
ଦିଅ, ସେ ହେଲ୍ପ କରିଦେବ, ଦିଅ।
ସେ ହେଲ୍ପ କରୁଛି ଦେ।
ସେ ହେଲ୍ପ କରିଦେବ ପରା ବାବାକୁ। ନାଇଁ, ବାଜିଲା, ନାଇଁ।
ନୂଆ ଖୋଲା ହେଲା, ଓପନିଂ, ସିଲ୍ ଫିଟା ହେଇଗଲା।
ଏ ପୁଅ, ଆମର ଏଇ ଘରେ ଆଣ, ଆଣ, ଏଇଟା ଆଣ, ଏଇଠି ରଖ, ଚେୟାର ଉପରେ ଥୋଇଦେ।
ଆମ କଲର୍ଟା ଏମିତି ଟିକେ ଆସୁନି, ଆମ ଟିକେ ମେରୁନ୍, ଆମ ଟିକେ ଇଏ କଲର୍। ଏଇଟା ଟିକେ ପର୍ପଲ୍ କଲର୍ ଟାଇପ୍ର ଆସୁଛି। ମାମୁଁ ଭଣଜା ଲାଗି ପଡ଼ିଛନ୍ତି ଫିଟେଇବାରେ ସିଲ୍। ହଁ।
ଜବରଦସ୍ତି ଜବରଦସ୍ତି, ଆରାମ।
ହୁଁ।
ଆରାମ।
ଆମର ଭଜା ରେଡ଼ି। ସେପଟେ ଚିକେନ୍ କଷା ହେଉଛି, ଏପଟେ ଭଜା। ଆଉ ଟିକେ ପୋଡ଼ାପୋଡ଼ି ହବ ନା?
ନାଇଁ, ବେଶୀ ପୋଡ଼ା ହେଇଗଲେ ପିତା ଲାଗିବ। ପିତାଟା ପୁଣି ପିତା ଲାଗିବ।
ଏପଟେ ଚିକେନ୍ କଷା ହେଉଛି।
ସେ ବଡ଼ ଜରିଟା ଛାଡ଼ିଲେ ବାକି ଗୁଡ଼ା ସେ ନେଇକି ସବୁ ଡଷ୍ଟବିନରେ ପକାଏ, ନହେଲେ ବାହାରେ କୋଉଠି ପକାଏ। ବଡ଼ ଜରିଟା ଥାଉ ଖାଲି।
ଚିକେନ୍ ଏଇଠି ବସିକି ଚିକେନ୍ ତରକାରୀ, ଭାତ, ଝିଅ ପୁଅ ସେଇଠି ଭଣଜା ବସିକି ଖାଇବେ। ସିଏ ସାଧା ପାଟି, ସେ ତାଙ୍କର ଭାତ, ଡାଲି, କଲରା ଆଳୁ ଭଜା। ଆଉ ଏଇଠି ପୁଅ ଝିଅ ବସିକି ଚିକେନ୍ ଖାଉଛନ୍ତି। ଚିକେନ୍ ଭାତ ଏମାନେ ଖାଉଛନ୍ତି। ଭଣଜା ଆସିନାହାନ୍ତି, ଭଣଜା ଆସିବେ। ବେଡ଼ୁ ଆସ ହରି, କୁଆ ଗଲେ ବେଡ଼ୁ? ବସ। ଭଣଜା ଆସିକି ବସି ପଡ଼ିଲେ। ସେ ସାଧା ପାଟି, ଏବେ ବାବା ଲୋକ ହେଇଯାଇଛନ୍ତି ଆଉ ସେ ପୁରା ସାଧା। ଏଠି ପୁଅ ହରିଆ ଖାଉଛନ୍ତି ଦି ଭାଇ ଏକ, ଆଉ ଏପଟେ ଝିଅ ନାଇଁ।